ଆସନ୍ତା 2019ରେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ The New Indian Express Group ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ସେ ଏହି ଘୋଷଣା କରିଛନ୍ତି। ତେବେ ସେ ଲୋକସଭା କି ବିଧାନସଭା ନିର୍ବାଚନ ଲଢ଼ିବେ ଏବଂ କେଉଁଠୁ ଲଢ଼ିବେ ତାହା ଦଳ ସ୍ଥିର କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗତ କିଛି ଦିନ ଧରି ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ଏକ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ପ୍ରତ୍ୟକ୍ଷ ଭାବେ ପୁଣି ଥରେ ଓଡ଼ିଶାରେ ଭୋଟ ପଲିଟିକ୍ସ ଫେରିବା ନେଇ ଚର୍ଚ୍ଚା ଲାଗି ରହିଥିଲା, ଯାହା ଧର୍ମେନ୍ଦ୍ରଙ୍କ ବୟାନ ପରେ ସ୍ପଷ୍ଟ ହୋଇଯାଇଛି। ଏବେ ଧର୍ମେନ୍ଦ୍ର ବିହାରରୁ ରାଜ୍ୟସଭା ସାଂସଦ ଅଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଧର୍ମେନ୍ଦ୍ରଙ୍କ ଏଭଳି ବୟାନକୁ ତାତ୍ସଲ୍ୟ କରିଛନ୍ତି।
ଏଇଟା ଆମ ଦଳ ନିଷ୍ପତ୍ତି କରିବ। ମୁଁ ଏତିକି କଥା କହିଥିଲି, ମୁଁ ଇଚ୍ଛା ରଖୁଛି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ। ଏଥର ନିର୍ବାଚନ ଓଡ଼ିଶାରୁ ହିଁ ଲଢ଼ିବି। କ'ଣଟା ଲଢ଼ିବି ଏଇଟା ଆମ ଦଳ ହିଁ ନିଷ୍ପତ୍ତି କରିବ।
ଏଇଟା ତ ଯେକୌଣସି ରାଜନେତାର ସେଇଟା ଲକ୍ଷଣ ହେବା ଉଚିତ। ନିଜ ନିର୍ବାଚନ, ନିଜ ରାଜ୍ୟରେ ଲୋକଙ୍କର ଆଗେ କନଫିଡେନ୍ସ, ବିଶ୍ୱାସଟା ନେବା, ଆସ୍ଥା ଲୋଡ଼ିବା କଥା। ନିଜ ଜନ୍ମମାଟିରେ ଆସ୍ଥା ନ ନେଇକରି ଅନ୍ୟ ଜାଗାରୁ ଆସ୍ଥା ନେଇକରି କହିଲେ କଥାଟା ଠିକ୍ ନୁହଁ। ସେ ଆସ୍ଥା ନେଇକରି ନିଜ ଲୋକ ନିର୍ବାଚନରେ ନିଜ ରାଜ୍ୟରେ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ, ତାପରେ ବଡ଼ ସବୁ କଥା କୁହନ୍ତୁ। ମୋର କିଛି କହିବ।